ଦେଖନ୍ତୁ ସାଙ୍ଗମାନେ, ମାଛ ଆମର ଆସିଯାଇଛି। ମାଛ ଆଉ ତା ସହିତ ବିହନ ବି ଅଛି। ପୁଅ ବିହନ ବରା ଭଲ ପାଏ ତ, ସେଥିପାଇଁ ବିହନ ବାଲା ମାଛ ଆଣିଛନ୍ତି। ବିହନ ବରା ହେବ ଆଉ ଇଏ ମାଛ ହେବ। ମାଛ ଆଉ ବିହନକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ପଡ଼ିବ, ପଡ଼ିକି ଭଜା ହେବ। ଏବେ ରୋଷେଇ ଷ୍ଟାର୍ଟ କରିଦେବା। ହଳଦୀ ଗୁଣ୍ଡ, ଲୁଣ ପଡ଼ିଗଲା। ଆଉ ଏଠି ଦେଖନ୍ତୁ, ମସଲା ମୁଁ ରେଡ଼ି କରିକି ରଖିଦେଇଛି। ବାଟି ବୁଟିକି ବି ମସଲା ରେଡ଼ି କରିଦେଇଛି। ଆଉ ୟାକୁ ମାଛଟାକୁ ଗୋଳେଇକି ତାକୁ ଭାଜିବା ଷ୍ଟାର୍ଟ କରିବା। ଏବେ ମାଛଟା ଗୋଳା ହେଇଗଲା, ଲୁଣ ହଳଦୀ। ପୁଅ ମୋର ଆସିଗଲା। ଦେଖନ୍ତୁ, କବାଟ ଖୋଲିବା। ଦେଖନ୍ତୁ, ଆସିଗଲା।
ହଁ, ଦେଖ ଦେଖ।
ଏ କ'ଣ ଅଟା?
ହଁ, କେମିତି ମୁଣ୍ଡରେ ପକେଇକି ଆଣିଛି ପୁଅ।
କେମିତି ମୁଣ୍ଡରେ ପକେଇକି ଆଣିଛି ଦେଖନ୍ତୁ ଅଟା।
ତାପରେ କାନ୍ଧରେ ପକା, କାନ୍ଧରେ ପକା,
ନିଜ ମୋ ପୁଅ ଉଠେଇକି ଆଣିଛି ନା, ଦେଖିଲ? ମୋ ପୁଅ ଉପରେ ବିଶ୍ୱାସ ଅଛି ମୋର, ସେ ଉଠେଇକି ଆଣିପାରିବ ବୋଲି।
କାନ୍ଧରେ ପକା, କାନ୍ଧରେ ପକା, କାନ୍ଧରେ ପକା, କାନ୍ଧରେ ପକା, କାନ୍ଧରେ ପକା, କାନ୍ଧରେ ପକା।
ନା ପୁଅ? ଆଉ ଫେରେ ଯୋଉ ଅରୁଆ ଚାଉଳ
ଅରୁଆ ଚାଉଳ ସେ ପଛରେ ପକା।
ଫେର ଥରେ।
ହଁ।
ବାহ, ବଢ଼ିଆ! ଏମିତି ଚାଲିବ ଆଉ ଗୋଟେ ଗୋଟିଏ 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 ଗୋଟେ ଟୁକୁମ ଟୁକୁମ ଚଲେଇଛନ୍ତି।
ହଁ, କାନ୍ଧରେ ପକା, କାନ୍ଧରେ ପକା, କାନ୍ଧରେ ପକା।
ଦେଖନ୍ତୁ, ପୁରା ଟେକିକି ଆଣିପାରିବନି ବୋଲି ଗୋଟିଏ ଗୋଟିଏ ନେଇକି ଆଉଛନ୍ତି। ଏମିତି କାନ୍ଧ ପକେଇକି, ମୁଣ୍ଡରେ ପକେଇକି ଧରିକି ଆଇଛି। ଯାହା ହଉ, ସେ ଆଣିଛି।
ଆଣିଛି ଯା।
ଆସିଗଲା ଉଷୁନା ଚାଉଳ, ଅଟା।
ଚାଲ ଜଲ୍ଦି ବ୍ୟାଗ୍ ଧରିକି ଆ।
ଫେର ଆସିବ ଏଇନା ଅରୁଆ ଚାଉଳ।
ବ୍ୟାଗ୍ ଧରିକି ଆସ କିଛି ହବନି, ଆସେ, କିଛି ହବନି।
ଚାଲୁ ଗୋଟେ। ଫେର ଗଲା। ଏଇ ପାଖରେ ଅଛି ଆମର କେଇ ମାର୍ଟଟା, ଘର ତଳେ ଟିକେ ଅଳ୍ପ ବାଟରେ।
ପାଣି ବୋତଲ ନ ଭାଇ। ପାଣି ଦେ।
ତେଣୁ ଗଲେ, ଯାଉଛନ୍ତି, ଆଉଛନ୍ତି।
ସୁଷମା ହଁ, ତାକୁ ମାଡ଼ିବ।
ସମାରିଲା, ପାଣି ବୋଟଲ ଧରିକି ବାହାରିଲେ ବାପ ପୁଅ।
ସେଠି 38।
ବାପ ପୁଅ ପଳେଇଲେ। ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି। ଆଜି ଡେରି ହେଲାଣି, ପଟାପଟ କରିଦେବା ରୋଷେଇ।